ଆଜି ପାଇଁ ମଧ୍ୟ ସୁନା ଓ ରୂପା ଦାମରେ ଖୁସି ଖବର ରହିଛି। କରୋନା ଭାଇରସ ପାଇଁ ସାରା ବିଶ୍ୱର ସେୟାର ବଜାର ପ୍ରଭାବିତ ହୋଇଥିଲା ବେଳେ ଏବେ ଏଥିରେ ସୁଧାର ଆସିଛି। ତେବେ ଆଜି ସୁନା ଓ ରୂପା ଦାମରେ ମଧ୍ୟ ଅନେକ ବଡ଼ ପରିବର୍ତ୍ତନ ହୋଇଛି। ତେବେ କେତେ ଟଙ୍କା ହ୍ରାସ ଘଟିଛି, ଏମିତିରେ ଆପଣମାନେ କିଣିବା ପାଇଁ ଗଲେ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମରେ କେତେ ଟଙ୍କା ଦେଇ କିଣିବେ, ସବୁକିଛି ଡିଟେଲରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତରେ ଗତ 5 ଦିନ ହେବ ସୁନା ଦର ଧୀରେ ଧୀରେ କମିବାରେ ଲାଗିଛି। ଆଉ ଆଜି ଭାରତୀୟ ବୁଲିୟନ ଆଣ୍ଡ ଜୁଏଲାରୀ ସଂଘ ପକ୍ଷରୁ ପ୍ରକାଶିତ ସୂଚନା ଅନୁସାରେ ଆଜି 24 କ୍ୟାରେଟର ସୁନା ଦାମ 10 ଗ୍ରାମ ପିଛା 50,110 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ସୁନା ଦାମ 49,320 ଟଙ୍କା ମଧ୍ୟ ଦେଖିବାକୁ ମିଳିଛି। ଆଉ ସେହିପରି ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା 120 ଟଙ୍କା ହ୍ରାସ ପାଇ 50,490 ଟଙ୍କାରେ ପହଞ୍ଚିଛି। ଆଉ ରୂପା କିଲୋଗ୍ରାମ ପିଛା 200 ଟଙ୍କା ହ୍ରାସ ପାଇ ମଧ୍ୟ 55,200 ଟଙ୍କାରେ ପହଞ୍ଚିଯାଇଛି। ଆନ୍ତର୍ଜାତୀୟ ବଜାରର ପ୍ରଭାବ ଓ ଘରୋଇ ବଜାରର ସୁନା ଚାହିଦା ହ୍ରାସ ପାଇଥିବାରୁ ଦର କମୁଥିବା ମଧ୍ୟ ବିଶେଷଜ୍ଞମାନେ ଜଣାଇଛନ୍ତି। ଅନ୍ୟପଟେ ଯଦି ଆମେ ରାଜଧାନୀ ଭୁବନେଶ୍ୱର ବା ଓଡ଼ିଶା କଥା କହିବା, ତେବେ ସେଥିରେ ମଧ୍ୟ ଆଜି ସୁନା ଦରରେ କିଛି ହ୍ରାସ ଘଟିଛି, ଯାହାକି ଶୁଦ୍ଧ ସୁନା 24 କ୍ୟାରେଟର ଦାମ ପ୍ରତି 10 ଗ୍ରାମ ପିଛା 50,320 ଟଙ୍କା ଦେଇ ଆପଣ ନେଇପାରିବେ। ତା ଛଡ଼ା 22 କ୍ୟାରେଟର ଦାମ ପ୍ରତି 10 ଗ୍ରାମ ପିଛା 49,490 ଟଙ୍କା ମଧ୍ୟ ରହି ଆଜି ସୁନା ଦର। ତେବେ ଆଗକୁ ପାର୍ବଣ ଓ ବିବାହ ଋତୁ ଥିବାରୁ ସୁନା ଦର ପୁଣି ବଢ଼ିବାରେ ମଧ୍ୟ ସମ୍ଭାବନା ରହିଛି। ତେବେ ଦକ୍ଷିଣ ଭାରତୀୟ ସହରଗୁଡ଼ିକରେ ସୁନା ଦର ଅନ୍ୟ ଭାଗ ଅପେକ୍ଷା କମ୍ ରହିଛି। ବାଙ୍ଗାଲୋରରେ 22 କ୍ୟାରେଟର ସୁନା ଦର 47,480 ଟଙ୍କା ଥିବାବେଳେ କେରଳରେ 46,810 ଟଙ୍କା ରହିଛି। ସେହିପରି 24 କ୍ୟାରେଟର ଦର ବାଙ୍ଗାଲୋରରେ 50,990 ଟଙ୍କା ମଧ୍ୟ ରହିଛି। ତେବେ ଯାହାକି ଏଇ କିଛି ଆଜି ସୁନା ଓ ରୂପା ଦରର ଫ୍ରେଶ୍ ଅପଡେଟ୍ ଥିଲା। ପୁଣି ଯେତେବେଳେ ହ୍ରାସ ପାଇବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ।